ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସବୁ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 10ଟା 10। ଆଜି ଉଠିବା ଡେରି ହେଲା ଆଉ କାଶ ହେଉଛି। ଦେହଟା ଟିକେ ଭଲ ହେଇଯାଇଥିଲା, କାଶଟା କମିଯାଇଥିଲା। କାଲି ପୁଣି ଟିକେ କାଶ ହେଇଗଲା। କାଶ ମାନେ ପ୍ରବଳ କାଶ ହେଉଛି।
କାହିଁକି ତମେ ମତେ ଆଣିବାକୁ ଯାଇଥିଲ ସେଗୁଡ଼ା।
ହଁ, କାଶ ହେଉଛି, ତା ସହିତ ଭଲ ଅଛି। ଟାଇମ୍ 10ଟା 10, ଏବେ ଭିଡ଼ିଓ ଷ୍ଟାର୍ଟ
କାଲିର କଥା କହ।
ରହ। ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି 10ଟା 10ରେ। ଆଜି ସକାଳୁ କିଛି ଖାଇବା ପିଇବା ନାହିଁ। ସମସ୍ତେ ଛତୁଆ ଖାଇଛନ୍ତି ଆଉ ଗୁଣ୍ଡ ବାବା ଖାଇଛନ୍ତି କ'ଣ ବ୍ରେଡ଼୍ ଆଉ ଚା, ସିଏ ଖାଇଯାଇଛନ୍ତି। ତା ବାପା ଛତୁଆ ଖାଇଛନ୍ତି, ମୁଁ ମୁଢ଼ି ଖାଇଛି, ବୋଉ ରୁଟି ଖାଇବେ, ଗୁନୁ ଚିନି ପରଟା କରିବି ଭାବୁଛି ଖାଇବ।
ଚିନି ପରଟା।
ଆଉ କ'ଣ ଖାଇବ? ସିଏ ପଖାଳ ଖାଇବ, ପଖାଳ ଖାଇବ, ପଖାଳ ମାଛ ଭଜା। ମାଛ ଆସି ସାରିଲାଣି, ଭାଜିବି, ଭାଜିଲେ ଖାଇବୁ। ଆଉ ଗୋଟେ ବିସ୍କୁଟ ଖାଇନି, ତା ଥଣ୍ଡା।
କାଲିର କଥା କହ।
ଆଚ୍ଛା, ଏଠି ବସ, ବସ କହି। ତାପରେ ବିସ୍କୁଟ କ'ଣ ଗୋଟେ ଖାଇଦେବ। ମାଛ କିନ୍ତୁ ଆସିଗଲାଣି, ମାଛ ଭଜା ହେବ, ଖାଇବ ପଖାଳ। ପଖାଳ ପିଆଜ ମୁଁ ଟିକେ ଖାଇଥାନ୍ତି, ଦେଖିଲା ବେଳକୁ ମୋତେ ତ ଥଣ୍ଡା, ମୁଁ ଖାଇବିନି, ସେ ଖାଇବ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଗୁନୁର ତ କାଲିଠୁ ପୁରା ମୁଣ୍ଡ ଖରାପ ଆମର କରିସାରିଲାଣି ଗୁନୁ। କାଲି ହଁ, ଭିଡ଼ିଓ ଯେତେବେଳେ ଏଣ୍ଡ କଲି, ଖାଇଥିଲି, ଖାଇସାରିଲା ପରେ ଏଣ୍ଡ କଲି, ଭିଡ଼ିଓ ଏଡ଼ିଟିଂ କରିବା ବସିଲି। ମୋ ଭଉଣୀ ଫୋନ୍ କଲା। ମୋ ଭଉଣୀ ମାନେ ମୋ ଭଉଣୀ ସହିତ କଥା ହେଉଛି ଫୋନ୍ରେ। ଗୋଟେ ଅଲଗା ନମ୍ବରରୁ ଫୋନ୍ ଆସିଲା। ଗୁନୁର ଗୁରୁଜୀ ଫୋନ୍ କଲେ। ଇଏ ହେଲା ଗୁନୁ କାଲି ସ୍କୁଲରେ ଟିଫିନ୍ ଟାଇମ୍, ତାଙ୍କର ଟିଫିନ୍ ଟାଇମ୍ ହୁଏ, ତାପରେ ଟିକେ ଖେଳ ହୁଏ, ତାପରେ ସେମାନେ କ୍ଲାସ୍ କରନ୍ତି। ସିଏ କ'ଣ କଲେ, ଇଏ କ'ଣ କଲା, ଯାଇଛି ଏକ ଯାଇଛି ସି କରିକି ଆସିଲା ବେଳକୁ ତାର ଚେନ୍ଟା ପଶିଯାଇଛି। ଚେନ୍ଟା ତାର ବଳ ମାନେ ଫଲ୍ସ ହେଇଯାଇଛି, ଚେନ୍ଟାକୁ ଫଲ୍ସ ହେଇଯାଇଛି। ସେଟାକୁ କେମିତି ଟାଣି ଦେଇଛି, ଅଖାଡ଼ୁଆ ହେଇ ଏମିତି ରଡ଼ି ପୁରା କାନ୍ଦ। ସେମାନେ ଗୁରୁଜୀ କ'ଣ କଲେ, ଫୋନ୍ କଲେ ଘରକୁ। ସେମାନେ ଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି, ହେଲେ ବାହାରିଲାନି। ତ ଗୁରୁଜୀ ଘରକୁ ଫୋନ୍ କଲେ। ମୁଁ ସେତେବେଳେ କଥା ହେଉଥିଲି। ତ ଫୋନ୍ କଲାବେଳକୁ ତା ବାବା ଖାଇବାକୁ ଯାଇଥିଲେ, ଏଠି ଘର ପାଖରେ ଭୋଜି ଥିଲା, ଖାଇବାକୁ ଯାଉଥିଲେ। ଖାଇ ବସିଛନ୍ତି। ମୁଁ ଡାକିଲି, ତମେ ଦୌଡ଼ି ଆସ, ଗୁନୁ କାନ୍ଦୁଛି ସିଆଡ଼େ, ଦୌଡ଼ି ଆସ। ତାପରେ ସିଏ ଆସିଲେ ଅଧାରୁ। ଦୁଇ ଜଣ ଯାକ ଗଲୁ। ଗଲାବେଳକୁ ସ୍କୁଲରେ କାନ୍ଦୁଛି ଠିଆ ହେଇକି। ଆମକୁ ଦେଖିବା ବେଶୀ ଜୋରରେ କାନ୍ଦିଲା, କାନ୍ଦୁଛି। ତାପରେ ତାକୁ ଆଣିକି ଆସିଲୁ ମେଡ଼ିକାଲ। ମେଡ଼ିକାଲ ଆଣିକି ଆସିଲା ବେଳକୁ ସେଇଠି ଡକ୍ଟର ବାହାର କଲେ। ପୁରା ରଡ଼ି କରି କାନ୍ଦି ଚିତ୍କାର କଲା ପୁରା ଏତେ ବଡ଼ ପାଟିରେ। ଟାଣିକି ଯେଉଁ ବାହାର କଲେ ନା, ରଡ଼ି କଲା, ବାହାର କଲେ। ତାପରେ ଘରକୁ ଆସିଲେ। କାଲି ମୋ ପୁଅର ପୁରା ବେଳ ଖରାପ ଥିଲା। ସତ କଥା, ମୋ ପୁଅର ବହୁତ ବଡ଼ ବେଳ ଖରାପ ଥିଲା। ଯେତେ ମାନେ କ'ଣ କହିଲେ, ଯେତେ ସତର୍କ ହେବ, ଯେତେ ତୁମେ ସତର୍କ ହେଉଛ, ଯେତେ ଯତ୍ନ ନେବ, ଛୁଆଙ୍କର ବେଶୀ ଦେହ ଖରାପ ହେବ। ଆଉ କ'ଣ କରାଯିବ, ଏମିତି ହେଇକିରି ତାପରେ କାଲି ଦିନଟା ପୁରା ମନ ଭଲ ଲାଗିଲାନି। ଆସିକିରି ଶୋଇଥିଲି ଆଉ ଏଡ଼ିଟିଂ କଲିନି, ଭିଡ଼ିଓ ସେମିତି ରହିଥିଲା। ଆଉ ଆଜି ସକାଳେ କରିଛି, ଆଜି 4ଟା ବେଳକୁ ପୋଷ୍ଟ କରିଦେବି ସେ ଭିଡ଼ିଓଟା। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। କି ମାଛ ଆସିଛି, କ'ଣ ଆସିଛି ମୁଁ ଦେଖିନି। ଚାଲନ୍ତୁ ଦେଖିବା। ତାପରେ ମାଛ ଭାଜିବି, ତାକୁ ଖାଇବାକୁ ଦେଇ ସାରିଲେ ତାପରେ ଯା। ଚାଲନ୍ତୁ।
ମତେ ଭୋକ।
ହଁ, ପୁରା ସକାଳେ ଭିଡ଼ିଓ କରିଥିଲି, ପୁରା ଟାଇମ୍ ହେଲା ସନ୍ଧ୍ୟା, ପୁରା ଟାଇମ୍ ପୁରା ସନ୍ଧ୍ୟା, ମାନେ 7ଟା ବାଜିଲାଣି, 7ଟା ବାଜିଲାଣି। ଆଜି ଆକ୍ଚୁଆଲି କ'ଣ କହିଲେ, ବର୍ଷା ପାଗ ଯୋଗୁଁ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇଲେ ତ ଆପଣ ଜାଣିଥିବ, ଘୋଡ଼େଇ ଘୋଡ଼େଇ ଶୋଇଲେ ଉଠିବାକୁ ଇଚ୍ଛା ହୁଏନି। 4ଟା ବେଳେ ଖାଇ ପିଇ ସାରି ଟିକେ ଓଦା ହେଇଗଲି। 4:30 ବେଳେ ଶୋଇଲି, 4:30 5ଟା ବେଳେ ଶୋଇଲି। ଆଉ ବୋଉ ତାଙ୍କର ସନ୍ଧ୍ୟା ଫନ୍ଧ୍ୟା ଦେଇଥିଲା। ମୁଁ କ'ଣ କଲି ନା, ଉଠିଲି 5:30ରେ। ଉଠିକି ଚା ଫା କରିକି ତାଙ୍କୁ ଦେଇ ସାରିକିରି ଆସିଲି, ରୁଟି ଆଉ ସନ୍ତୁଳା କରିଦେଇଛି। ରୁଟି ଆଉ ସନ୍ତୁଳାଟା କରିଦେଇଛି। ଭାବୁଥିଲି ଘିଅ ଯେଉଁ ସର ରଖେ ବହୁତ ରହିଗଲାଣି। ଭାବୁଥିଲି ରାତିରେ ତ ଆଉ ମରା ହେବନି ଘିଅ, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଘିଅ ଯେଉଁ ଲହୁଣୀ ଗୁଡ଼ା ବାହାର କରିଦେବି। ଗ୍ରାଇଣ୍ଡିଙ୍ଗ କରି ବାହାର କରିଦେଲେ ତାକୁ କାଲି ବସେଇଦେବି, ଦହିଟାକୁ ଆଜି ବସେଇଦେବି, ସେଇଟା ହିଁ ଭାବୁଥିଲି। ଦେଖିଲା ଗ୍ରାଇଣ୍ଡର କପ୍ରେ ଗୋଟେ କଣା ହେଇଯାଇଛି। କପ୍ଟା ମାନେ କ'ଣ କହିଲେ, ତା ନାଡ଼ଟା ଯେଉଁଟା ଧରନ୍ତି ହ୍ୟାଣ୍ଡ, ଯେଉଁ ହ୍ୟାଣ୍ଡେଲଟା, ସେଇଟା ଛାଡ଼ି ଯାଇଛି। ଛାଡ଼ିଯିବା ଭିତରେ ସେଇଟା ସେଇପଟେ ହିଁ ମାନେ ଦହିଟା ବାହାରି ଆସୁଛି। ଦହିଟା ଯେହେତୁ ବାହାରି ଆସୁଛି, ମୁଁ କ'ଣ ମୁଁ ଦେଖାଉଛି ଏଠି।
ବ୍ୟାକ୍ କ୍ୟାମେରା କଲେ ଦେଖେଇବି। ଦହିଟା ବାହାରି ଆସୁଛି। ଯେହେତୁ ବାହାରି ଆସୁଛି, ସିଏ ଆଉ ହେଉନି। ସେଥିପାଇଁ ଇଏ ପୁରା ରାଗିକିରି ପଞ୍ଚମ ତାକୁ ଖୋଜିକିରି ତାକୁ ଖୋଲି ଦେଇଛନ୍ତି, ଆଉ କରିପାରୁନାହାନ୍ତି। ରାଗି ପଞ୍ଚମ ପୁରା, ତୁ କାମେ ଲଗେଇଦେଲୁ, ପଳେଇଲୁ। ମୁଁ କହିଲି, ମୋ ରୁଟି ସନ୍ତୁଳା ସରିଲେ ଯାଉଛି ପୁଅକୁ ପଢ଼େଇବି। ନା ନା, ପୁଅ ପଢ଼ିବନି, ତୁ ଯଦି କାମେ ଲଗେଇଥିଲୁ ତୁ ବସି। ଆକ୍ଚୁଆଲି ମୁଁ ବସିଛି ଏଇଠି, ହେଇ ତ ପାରୁନି। ତାପରେ ବର୍ଷାଟା ଯେଉଁ ହେଉଛି, ପୁରା ମନ ଖରାପ ସମସ୍ତଙ୍କର। ଧାନ ଆମର କଟା ହେଇକି ସବୁ ପଡ଼ିଯାଇଛି। ସବୁ ନ ପଡ଼ିଲେ ବି ଯେତିକି ପଡ଼ିଛି, ବାରିକି ତ ଆସିଛି, ବିଲରେ ବି ବହୁତ କରିଛି, ମାନେ ବିଲରେ ପଡ଼ିଛି, ମାନେ ଠାଟା ଏମିତି ଗଦା କରିଦେଇଛନ୍ତି, ଚାରି ପାଞ୍ଚ ଠା କରିକି ଯେମିତି ଗଦା କରିଦେଇଛନ୍ତି ବିଲ ଯାକ, ହେଲେ ବି ମାନେ ପଡ଼ିଛି। ସେଥିପାଇଁ ଧାନ ଗୁଡ଼ା ନଷ୍ଟ ହେଇଯିବ ନା। ମନ ଟିକେ ଖରାପ ଥିଲା। ଯାହା ହେବ ଭଗବାନ ଯାହା କରିବେ, ଆଉ ଆମେ କ'ଣ କରିବୁ? ଆମ ହାତରେ କିଛି ନାହିଁ। ବର୍ଷାକୁ ଅଟକାଇବାର ବି ଆମ ପାଖରେ ତାକତ ହିଁ ନାହିଁ। ଯାହା ହେବ ଆଉ। ଚାଲନ୍ତୁ ଯିବା ଦେଖିବା କପ୍ଟା। ଇଏ ମୋତେ ଚିଡ଼େଇକିରି ଏଇଠି ବସେଇଛନ୍ତି, ମୁଁ ଏଇଠି ବସିଛି। ସକାଳେ ଯାହା ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ କରିନି, କାହିଁକିନା ଖରାବେଳଟା ଟିକେ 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 ମେଘ ପକେଇଲା। ମୁଁ ସେଇଥିରେ ହିଁ ଚୁଲିରେ ଭାତ ମାଛ ତରକାରୀ କରିଦେଲି। ଦୁଇ ପ୍ରକାର ମାଛ ଆଣିଥିଲେ, କୋକଲ ମାଛ ଆଣିଥିଲେ ଆଉ କଟା ମାଛ ଆସିଥିଲା। ଫାଷ୍ଟ ମାଛ ଭାଜିଲି, ମୋ ମନ ପଖାଳ ଖାଇଲା। ପଖାଳ ଖାଇସାରି ସେଠି ତରକାରୀ କରିଦେଲି, ତରକାରୀ ଭାତ ବସେଇଲି, ଭାତ ହେଇଗଲା। ତାପରେ ଏମିତିରେ ଖରାବେଳ କାମଟା ସରିଗଲା ତରତରରେ। ଭିଡ଼ିଓ କରିବାକୁ ଟାଇମ୍ ନଥିଲା, କାହିଁକିନା ମେଘ ହେଲେ ମୁଁ ସେଠି ଆଉ ରୋଷେଇ କରିପାରିବିନି, ପୁଣି ଗ୍ୟାସ୍କୁ ଉଠା, ପୁଣି ଦୁନିଆ ଧନ୍ଦା କରିବାକୁ ପଡ଼ିବ। ସେଥିପାଇଁ ଭାବିଲି ନା, ମୁଁ ଆଉ ସେଠି କରିବିନି, ମାନେ ଭିଡ଼ିଓ ଫିଡ଼ିଓ କଲାବେଳକୁ ମୋର ଏମିତିରେ ବି ଡେରି ହେଇଯାଉଛି। ଆଉ ଚାଲନ୍ତୁ ଯିବା। ଆଜି ରାତିରେ ତ ଏମିତି ସବୁ ହେଇଛି। ଯିବା, ଏଇ ଭିଡ଼ିଓଟା ଯଦି ହେଇ ନପାରିଲା, କାଲି ଯାଇ କଣ୍ଟିନ୍ୟୁ କରିବି, ନହେଲେ ନାହିଁ ଏଗୁଡ଼ା ପୋଷ୍ଟ କରିବି। ଆଉ ଆଜି ତ ଭିଡ଼ିଓ ପୋଷ୍ଟ କରିଛି, ଏପର୍ଯ୍ୟନ୍ତ ହେଲା ବର୍ଷା ପାଗରେ ନେଟୱାର୍କ ନାହିଁ। ଆଜି ଟୋଟାଲି ଭିଡ଼ିଓ ମୁଁ ପୋଷ୍ଟ ହେଇପାରୁନି। ମୋ ମୁଣ୍ଡ ପୁରା ଖରାପ ହେଲାଣି, ଘଣ୍ଟା ହେଲା ଧରି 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 ଧରି। ନହେଲେ କାଲି ଯିବ ସେ ଭିଡ଼ିଓଟା। ଆଉ କ'ଣ କରିବି ଆଉ? ଚାଲନ୍ତୁ ଦେଖିବା ରୁଟି ଆଉ ସନ୍ତୁଳା। ମୁଁ ଆଜି ଯେଉଁ କହନ୍ତି ପାଣି ସନ୍ତୁଳା ନୁହଁ, ସେଇ ଟାଇପ୍ର ହିଁ କରିଛି ସନ୍ତୁଳା। କେମିତି ଲାଗିବ, କ'ଣ ଲାଗିବ ଜାଣିନି, ତଥାପି କରିଛି, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ତ ସକାଳର କ୍ଷୀର ଟିକେ ବଳି ଯାଇଛି, ଚା କରିଥିଲି, ଟିକେ ବଳି ଯାଇଛି। ଏଇଠି ରୁଟି ତ ହେଇଯାଇଛି। ସନ୍ତୁଳାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଶୁଖିଗଲାଣି, ପାଣି ପାଣି ହେଇଗଲାଣି। ଏମିତି ରୁଟି ସନ୍ତୁଳା ଗରମ ଗରମ ଖାଇବେ, ଆରାମରେ ଶୋଇବେ। ସନ୍ତୁଳାଟା କିନ୍ତୁ ମସ୍ତ ହେଇଛି, ଲାଗିବ କେମିତି କେଜାଣି। ସବୁ ପରିବା, ମୂଳା, ଆଳୁ, ଯେଉଁ ସାରୁ ନୁହଁ, ବିନ୍ସ, ଯେଉଁ ଭଣ୍ଡା, କଦଳୀ, ତାପରେ କ'ଣ ବାଇଗଣ, ଟମାଟୋ, ସବୁ ପରିବା ଥିଲା, ସବୁ ପକେଇକି ଗୋଟେ କରିଛି। ରୁଟି ସରିଛି। ଆଉ ଚାଲନ୍ତୁ, ଏଇ ଗ୍ରାଇଣ୍ଡରର ଇଏ ଗୋଟାକ ହିଁ ଛାଡ଼ିଛି, ଏଇ ଗୋଟାକ ଏଇଥିରେ ହିଁ ମାନେ ସେ କ୍ଷୀର ଗୁଡ଼ାକ ବାହାରି ଆସୁଛି, ପାଣି ଦହି ଗୁଡ଼ାକ ବାହାରି ଆସୁଛି, ହେଉନି ନା। ଏଟା ଖୋଜି ଖୋଜି ସେ ପୁରା ନାକେ ଦମ୍ ହେଇଗଲାଣି, ପୁରା ଚିଡ଼ି ମାଡ଼ିଲେଣି। ଚାଲନ୍ତୁ, ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଲହୁଣୀ ବାହାର କଲି, କ'ଣ କଲି।
କାଟିବନି।
ମୋର ଆଉ କ'ଣ ଚିନ୍ତା, ମୋ ରୋଷେଇ ଚିନ୍ତା।
ବସିକି ପଡ଼।
ରୋଷେଇ ଚିନ୍ତା। ଆଉ କ'ଣ କରୁଛ ଦେଖିବ କହିବି। ହଁ, ବଢ଼ିଆ।
ଭାଇ ପଖାଳ ଖାଉଛି।
ଆଉ ପଖାଳ ତମେ ଖାଅନି କି?
ଏ?
ପଢୁଛୁ ନା କ'ଣ କରୁଛୁ ବା? ହଁ, ବାବାକୁ ତ ଗୋଟେ ଦାୟିତ୍ୱ ଦେଇଥିଲି, ଆଉ ବାବା ଗୋଟିଏ କାମରେ ଲାଗିଲେ ସେ।
କଣ ପାଠ ପଚାରିଲୁ?
ହଁ। ସେ ଜବର, ତମେ ପଢଉଛ, ତମ ଚେହେରାରୁ ଜଣା ପଡୁଛି।
ପଚାରେ ପଢୁଛି କି?
ହଁ।
କିଏ ପଢୁଛି?
ହଁ, ମିଛ କଣ ସେ? ହଁ, ନିଜ କାମରେ ଲାଗିଛନ୍ତି, ପୁଣି ପଢେଇବେ କଣ?
ସଞ୍ଜୁଆ ଅଛି ନା।
ମୋ ପୁଅ ଜମା ମିଛ କହିବନି।
ବାପାଙ୍କୁ କହିଲି ବାପା ପଳେଇବୁ, ଆଉ ପଳେଇଲି ନା, ମୁଁ ପଢୁଛି।
ହଁ, ପଢୁଛି ହଁ।
ହେଲା, ଆଉ ଏଠା ବାହାର ଏକାଠୁ ମୁଁ ଯାଉଛି।
ଯାଉନ, ଆମକୁ ରହିପାରିବୁନୁ? ଯାଅ, ଘର ଛାଡ଼ି ଯାଅ।
ବେଗଟା ବାହାର।
ହଉ ହଉ ହଉ, କାମ ସାରିକି ପଢ଼ା ବ୍ୟବସ୍ଥାଟା କର। ମୁଁ ଯାଉଛି ମୋ ରୋଷେଇ କରିବି।
କାମ ଅଛି, ମୁଁ
ଆଉ ରୋଷେଇ ଯାଅ କରିବ, ମୁଁ ପଢ଼େଇବି, ଯାଅ।
ଯାଉନ।
ଏଠି ବଇଛି।
ସେ ଲୁଗାପଟା ପିନ୍ଧିଲା।